ସାରା ଭାରତବର୍ଷରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ଆଜି ବାସୁଦେବପୁର ବ୍ଲକ ଗୋପବନ୍ଧୁ ନଗର ଗ୍ରାମ ପଞ୍ଚାୟତ ଗଦି ଗାନ୍ଧୀ ପଡ଼ିଆଠାରେ ଲବଣ ତୀର୍ଥ କମିଟି ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଅଲ୍ ଇଣ୍ଡିଆ ଯାଦବ ମହାସଭା ମହିଳା ସଭାପତି ଓଡ଼ିଶା ପ୍ରଦେଶର ଶ୍ରୀମତୀ ମାମିନା ଖିଲାର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଜୁ ଜନତା ଦଳ ବ୍ଲକର ଯୁବ ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଖିଲାର, କାହ୍ନୁଚରଣ ବେହେରା, ବିଦ୍ୟାଧର ମୁଦୁଲି, ପରମାନନ୍ଦ ସେନାପତି, ନରେନ୍ଦ୍ର ନାୟକ, ବସନ୍ତ ମହାନ୍ତି, ଚନ୍ଦ୍ରମଣି ମହାନ୍ତି, ନିରଞ୍ଜନ ଭୋଇ, ନିରଞ୍ଜନ ସାହୁଙ୍କ ସମେତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ସ୍କୁଲ ପିଲାମାନେ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବିଦ୍ୟାଧର ମୁଦୁଲି, ଗୋପବନ୍ଧୁ ନଗର ପଞ୍ଚାୟତ, ଗଦିରେ ମୋ ଘର। ଏ ଯେଉଁ 77ତମ ସ୍ୱାଧୀନତା ଦିବସର ଆମର ଏ ଲବଣ ତୀର୍ଥ କମିଟିର ମୁଁ ଜଣେ ସଭାପତି ଅଛି। ମୋର କହିବା କଥା ହେଉଛି, ଏ ଲବଣ ତୀର୍ଥ କମିଟି ଆଜିକି 32 ବର୍ଷ ହେଇଗଲା। ସରକାର ଐତିହାସିକ ଜାଗାକୁ ଇତିହାସ ଉପରେ ଗୁରୁତ୍ୱ ଦେଲାବେଳେ, ଐତିହାସିକ ଜାଗାକୁ ଗୁରୁତ୍ୱ ଦେଲାବେଳେ ବିଭିନ୍ନ ଜାଗାରେ ଐତିହାସିକ ଷ୍ଟାଚୁ ବି ନିର୍ମାଣ ହେଉଛି। ତେଣୁ ଏ ଗଦିର ଯେଉଁ ଗାନ୍ଧୀ ପଡ଼ିଆ, ଯେଉଁ ଗାନ୍ଧୀ ଷ୍ଟାଚୁ ଏଠି ଯେଉଁ ଥିଲା, ଲବଣ ତୀର୍ଥ ଦାଣ୍ଡି ଯାତ୍ରା ସମୟରେ ଯେଉଁ ଚାଲିଥିଲା, ଏଠି ଇଂରେଜମାନଙ୍କୁ ଯେଉଁ ଅତ୍ୟାଚାର କରାଯାଇଥିଲା, ସେ ଯେଉଁ ଐତିହାସିକ ଜାଗାକୁ କୌଣସି ସରକାର ଏବେ ଲକ୍ଷ୍ୟ ଦେଇନାହାନ୍ତି। ସରକାର ଲକ୍ଷ୍ୟ ଦିଅନ୍ତି, ଏଠି ରାଜନେତାମାନେ ଲକ୍ଷ୍ୟ ଦିଅନ୍ତି। ମୋ ଜରୁରୀ କଥା କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମୁଁ ଅନୁରୋଧ କରୁଛି, ଏ ଯଥାଶୀଘ୍ର ଏ ଜାଗାକୁ ଐତିହାସିକ ଜାଗା ବୋଲି ପ୍ରମାଣ କର।
ଆପଣଙ୍କ ପରିଚୟ ସାର୍?
ଜଗବନ୍ଧୁ ଖିଲାର, ବାସୁଦେବପୁର ବ୍ଲକ ବିଜୁ ଯୁବ ଜନତା ଦଳ ଯୁବ ପ୍ରେସିଡେଣ୍ଟ। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଏଇ ଯେଉଁ ଲବଣ ସତ୍ୟାଗ୍ରହ ଗାନ୍ଧୀ ପଡ଼ିଆଠାରେ ଆୟୋଜନ କରିଥିବା ଏ କମିଟିର ସଭାପତି ଓ କମିଟିର ମେମ୍ବରମାନଙ୍କ ଆହ୍ୱାନ କ୍ରମେ ଏଠି ଆସି ମୁଁ ପତାକା ଉତ୍ତୋଳନରେ ଯୋଗଦାନ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜି ଯେଉଁ 77ତମ ସ୍ୱାଧୀନତା ଦିବସ ଅବସରରେ ସାରା ଭାରତ ବର୍ଷର କୋଣ ଅନୁକୋଣରେ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛନ୍ତି ଏହି ସ୍ୱାଧୀନତା ଦିବସ କ'ଣ ପାଇଁ ପାଳନ କରାଯାଉଛି। ସେଥିପାଇଁ ସମସ୍ତେ ଜାଣିଥିଲେ ମଧ୍ୟ ଏ ଦିନକୁ ମନେ ରଖିବା ପାଇଁ ଆମ ସ୍ୱାଧୀନତା ଦିବସକୁ ଯେଉଁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା, ଆମେ ବିଦେଶ ହାତରୁ ପରାଧୀନତାର ସ୍ୱାଦୁ ଚାଖିଥିଲୁ। ସେଥିପାଇଁ ଆଜି ଏହି ସ୍ୱାଧୀନତା ଦିବସ ଅବସରରେ ଆମର ଯେଉଁ ମହାମାନବ ନେତାମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ, ସେମାନଙ୍କର ନୀତି ଆଦର୍ଶକୁ ବଜାୟ ରଖିବା ପାଇଁ ଆମ ଆଗାମୀ ପିଢ଼ିର ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଆହ୍ୱାନ କରୁଛୁ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବୁ ଏବଂ ସମାଜକୁ କୁସଂସ୍କାର ଦୂର କରିବୁ ଏବଂ ସେହି ମହାମାନବଙ୍କ ନୀତି ଆଦର୍ଶରେ ଆଦର୍ଶିତ ହୋଇ ଭାରତ ମାତା ପ୍ରତି ଆମେ ଲଢ଼େଇ କରିବୁ, ପ୍ରାଣବଳି ଦେବୁ। ଏହା ହେଉଛି ଆମର ଆହ୍ୱାନ ଆଜିର ସ୍ୱାଧୀନତା ଦିବସ ଅବସରରେ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୁଁ ମୋର
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ କାହ୍ନୁଚରଣ ବେହେରା। ମୁଁ ଏଇ ଲବଣ ତୀର୍ଥ ଗାନ୍ଧୀ କମିଟିର, ବର୍ତ୍ତମାନ ଲବଣ ତୀର୍ଥ କମିଟିର ସଭାପତି ଅଛି।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଆଜି ଅଗଷ୍ଟ 15 ପାଳନ କରାହେଉଥିଲା ଲବଣ ତୀର୍ଥ ସ୍ମାରକୀ କମିଟି ତରଫରୁ। ଆମର ଏଠିକି ଯେ ସାରା ଓଡ଼ିଶାର ଓବିସିର ଯେ ମୁଖ୍ୟ ଅଛନ୍ତି ମ୍ୟାଡ଼ାମ ମାମିନା, ମ୍ୟାଡ଼ାମ ମାମିନା ଖିଲାର, ସିଏ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ପୂର୍ବତନ ସରପଞ୍ଚ ଯିଏକି ଖିଲାର ଜଗବନ୍ଧୁ ଖିଲାର, ସିଏ ମଧ୍ୟ ଆମ ଗଣରେ ଥିଲେ। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମ ଗଣରେ ଉପସ୍ଥିତ ଥିଲେ। ଏଠି ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ଶହୀଦ ହେଇଛନ୍ତି, ସେଇମାନଙ୍କୁ ସ୍ମରଣ କରିବା ପାଇଁ ବହୁ ବକ୍ତାମାନେ ବିଭିନ୍ନ ମତ ପ୍ରଦାନ କରିଥିଲେ। ତେଣୁ ଆମେ ଦୀର୍ଘ ଦିନ ହେଲା, 20-25 ବର୍ଷ ହେଲା କମିଟି ଆମର ହେଲାଣି, କିନ୍ତୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ଆମେ ପାଇପାରୁନୁ। ତେଣୁ କମିଟି ବାଲା ଭାରି ଚିନ୍ତାରେ ଆମେ ଅଛୁ। ଯଦି ଏ ବିଷୟର ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା, ତାହେଲେ ଆମେ ଏଠି କେମିତି କ'ଣ ଗାନ୍ଧୀ ମୂର୍ତ୍ତି ଉପରେ ଗୋଟେ କ'ଣ ଷ୍ଟାଚୁ ଇଏ କରନ୍ତୁ, ଛାତ କରନ୍ତୁ କି ଘର ଗୋଟେ କରନ୍ତୁ। ଏଠି ଆମ କମିଟିମାନଙ୍କ ତରଫରୁ ସମସ୍ତଙ୍କର ଦାବି, ସରକାର ଟିକେ ଆମ କଥା ବୁଝିଲେ ଆମେ ଉପକୃତ।